ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସହିତ ଭାରତ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି। ବୁଧବାର ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିସାରିଥିବାରୁ ଅଭ୍ୟାସ ମ୍ୟାଚ୍ ନ ଖେଳିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଏହା ପ୍ରଥମ ଥର ହେବ ଯେ ଭାରତ କୌଣସି ଅଭ୍ୟାସ ମ୍ୟାଚ୍ ନ ଖେଳି ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବ। ବ୍ୟସ୍ତତା ସତ୍ତ୍ୱେ ଭାରତ ଟି-20 ବିଶ୍ୱକପ୍ର ଗତ ସଂସ୍କରଣରେ ବାଂଲାଦେଶ ବିପକ୍ଷରେ ଗୋଟିଏ ଅଭ୍ୟାସ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଫେବୃଆରୀ 12ରେ ଶେଷ ହୋଇଥିବା ଦିନିକିଆ ଶୃଙ୍ଖଳାରେ ଇଂଲଣ୍ଡକୁ 3-0ରେ ପରାସ୍ତ କରି ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ୟତମ ଫେଭରାଇଟ୍ ଟିମ୍ ଭାବେ ପ୍ରବେଶ କରିବ। ଏକ ଶକ୍ତିଶାଳୀ ଦଳ ସହିତ ଭାରତକୁ ଭେନ୍ୟୁର ମଧ୍ୟ ଫାଇଦା ମିଳିବ। ଭାରତ ଏକମାତ୍ର ଦଳ ଯିଏ ନିଜର ସମସ୍ତ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳିବ। ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବା ପରେ ଫେବୃଆରୀ 23ରେ ପାକିସ୍ତାନ ଓ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ପୂର୍ବରୁ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଅଭ୍ୟାସ ମ୍ୟାଚ୍ ଖେଳିବେ। ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନ ତିନିଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଗୋଟିଏରୁ ଅଧିକ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଥିବା ଅନ୍ୟ ଦଳ ହେଉଛି ଆଫଗାନିସ୍ତାନ। ତେବେ ପାକିସ୍ତାନ ଏହି ମ୍ୟାଚ୍ ଗୁଡ଼ିକରେ ନିଜର ମୁଖ୍ୟ ଖେଳାଳିଙ୍କୁ ସ୍ଥାନ ଦେବ ନାହିଁ। ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ବିପକ୍ଷ ତିନୋଟି ମ୍ୟାଚ୍ ପାଇଁ ପିସିବି ଏକ ଏ ଦଳ ଘୋଷଣା କରିଛି, ଯାହାକୁ ପାକିସ୍ତାନ ସାଇନ୍ କୁହାଯାଉଛି। ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ଯଥାକ୍ରମେ ଫେବୃଆରୀ 14 ଓ 17ରେ ତିନୋଟି ଅଭ୍ୟାସ ମ୍ୟାଚ୍ ଖେଳିବେ। ଆଫଗାନିସ୍ତାନ ଫେବୃଆରୀ 16ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ।